ଘେନି ଗୋରୁ, ଘେନି ଗୋରୁ ମାନଙ୍କୁ। ଆନନ୍ଦ ମନରେ ଉଡ଼ାଇ ଦେଲେ ଘୋର, ଦେଲେ ଘୋର ବନକୁ। ଉଚ୍ଚ ସ୍ୱରେ କରି କହୁଛି ମୋର ସକଳ, ମୋର ସକଳ ଭାଇ। ବଉଳା ବୋଲିକି ଅଟଇ ଏକ ଓଲିଆ, ଏକ ଓଲିଆ ଗାଈ। 12 ହାତ ବାଡ଼ ଡେଇଣ ବାରି ଘରେ, ବାରି ଘରେ ପଶଇ। ନ ଜଗିଲେ ଭାଇ ଆମର କିଛି ଦୋଷ, କିଛି ଦୋଷ ତ ନାହିଁ। ଏମନ୍ତ କରିଣ ଗୋପାଳ ଘେନି ଗୋରୁ, ଘେନି ଗୋରୁ ମାନଙ୍କୁ। ବେଗେ ବେଗେ କରି ଭଣାଇ ଦେଲେ ଘୋର, ଦେଲେ ଘୋର ବନକୁ। ଗହନ ବନରେ ଛାଡ଼ିଣ କରି କରନ୍ତି, କରି କରନ୍ତି ଖେଳା। ସଦାଶିବ ବୋଲେ ଭାଇରେ ଜଗିଥାଅ, ଜଗିଥାଅ ବଉଳା।
ସାଧୁଆ, ଆରେ କଣ ଏ ଗୋରୁମାନେ କାଇଁ ଚରୁନାହାନ୍ତି କିରେ?
କେତେ ଘାସ ହେଇଛି, କଣ ଏ ଚରୁନାହାନ୍ତି? ସିଆଡ଼ିକି ବାଡ଼େଇ ଦେବା, ସିଆଡ଼େ ଚରିବେ, ଭଲ ଘାସ ହେଇଛି।
ସିଆଡ଼େ ଭଲ ଭଲ ଧାନ ହେଇଛି ବେ।
ହଁ, ସେଇ ଆଡ଼ିକି ବାଡ଼େଇ ଦେବା ଆଉ।
ସେଇ ଆଡ଼ିକି ବାଡ଼େଇ ଦବା।
ସେଇ ଆଡ଼ିକି କାହାକୁ?
ଆରେ ଧାନ ସିନା ସେ ଖାଇବେ।
ହଁ।
ତୁ କଣ ଆଣିଛୁ କହିଲୁ?
ମୁଁ କଣ ଆଣିଛି ଦେଖିଆ, କଣ ଅଛି, ଗଞ୍ଜେଇ ଫଞ୍ଜେଇ ଟିକେ ଅଛି ଆଉ।
ଅଛି?
ହଁ।
ତାହେଲେ ମୁଁ ବାଡ଼େଇ ଦଉଛି ଗୋରୁମାନଙ୍କୁ।
ସିଆଡ଼ିକି ବାଡ଼େଇ ଦେ।
ହେଇ ଚାଲ, ଯାହା ସବୁ ଯେତେ ଧାନ ଖାଇବା କଥା ଖାଅ। ଅଛି? ଆରେ କାହିଁ ଡେରି କରୁଛୁ ରେ, ବସୁନୁ। ହଁ, ଦଳ ଦଳ ତଳେ ଟିକେ ଭଲ କିରି।
ହଁ,
ରହିଥାରେ।
ଲଗା ଲଗା।
ଆରେ ତୁ ଏ ଚିଲମ କୋଉଠୁ ପାଇଲୁ କିରେ?
ଏ ଏଇଠୁ ବା ଜଣେ ଦେଲା।
ବଢିଆ ହେଇଛି ରେ।
ଏଇ ଆମ ସରକାର।
ଏ ମୁଁ ଆକୁ ନିଆଁ କରିପାରିବିନି।
ତୁ ଲଗା ଲଗା, ମୁଁ ଲଗେଇବି ଛୁଆଟା, ମୁଁ ଲଗେଇବି, ତୁ ଲଗା।
ହଉ ମାରେ, ଦେଖିବା କାଠି ଆଉ। ବାବା ହେ।
ବାବା ହେ।
ପାରି କର।
ଜୟ ଶିବ ଶମ୍ଭୁ, ପାରି କର।
ଜାଣିଲୁ ରାଧୁଆ?
ଏ ଦେଖିଲୁ, ଆରେ ତୁ।
ଆରେ ଗାଈ କାର? ୟା ବିଲ କଣ ତମର?
ଆ ବିଲ ଆମର ନୁହଁ ଆଗ ତମର?
ଗାଈ କାର?
ଗାଈ ଆମର।
ତାହେଲେ ମୋ ବିଲରେ ଖାଇଲା କାଇଁ?
କଣ ଖାଇଗଲା? ଓ ହୋ ବାବୁ, ଓ ବାବୁ, ଶୁଣ, ଓ ବାବୁ, ଆ କଣ ଖାଇଗଲା ଯେ?
ଧାନ ଖାଇଲା କଣ ପାଇଁ?
ଆ ଗାଈ ଗୁଡା ଧାନ ଖାଇବେ ନା କଣ ଧାନ ମଣିଷ ଖାଇବେ? ଆଁ?
ତାହେଲେ ଆର କେତେ ଜୋରିମାନା ଦେଇକି ଯିବାକୁ ପଡିବ।
ଆ ଭଲ ଲୋକ ତମେ, ଆଉ ଧାନ ଗୁଡାକ।
ତାହେଲେ ଛାଡ଼ିବିନି, ଗାଈ ମାନଙ୍କୁ ନେଇକି ପଳେଇବି।
ନାଇଁ, ଯାଇ ଛାଡ଼ି ଦିଅ, ଯାହା କହିବ ଆମେ ତାହା କରିବୁ। ଓ ବାବୁ ହୋ।
ତାହେଲେ କଣ କରିବା କୁହ?
ଆଉ ଯାହା ତ ହେଲା ହେଲା, ଧାନ ତ ଗଣ୍ଡେ ଖାଇଗଲେ, ଆଉ ଯାହା ଦଣ୍ଡ ଦେବେ ଦିଅ, ଆଉ ଶୁଣିବୁ ଆମେ ଆଉ।
ତାହେଲେ ଗୋଟେ ଭଲ ଗୀତଟେ ବୋଲିକି ମତେ ଶୁଣେଇ ଦିଅ।
ଆରେ ସାଧୁଆ, ଆରେ କଣ ଗୀତ ଫୀତ ଶିଖିଛୁ ଟିକେ ବୋଲୁନୁ।
ମୁଁ କଣ ଗୀତ ଜାଣିଛି? ତୁ ଟିକେ ବୋଲେ।
ମୁଁ ବୋଲିବି?
ତୁ ବୋଲେ।
ହଉ, ବୋଲୁଛି। ଆଁ।
ହଁ, ତୁ ବୋଲେ।
ଇଏ ପୋଖରୀର ଚାରି ପାଖେ ନଗାଇଲି ଗୁଆ, ପୋଖରୀର ଚାରି ପାଖେ ନଗାଇଲି ଗୁଆ, ଆଉ ଗୁଆ କାଟି ପାନ ଖାଏ ଭାବ ବିନୋଦିଆ ଲୋ କଳା ଜନ, ଆଲୋ କଳା ଜନ, ବିଦେଶରେ ଗଲା ମୋର ଦିନ ଲୋ କଳା ଜନ। ପୋଖରୀର ଚାରି ପାଖେ ଲଗାଇଲି କେଲା, ଏ ପୋଖରୀର ଚାରି ପାଖେ ଲଗାଇଲି କେଲା, ଆଉ କେଲା ଖାଇ ଗଲେ ସବୁ ଆମ ବାଜା ବାଲା ଲୋ କଳା ଜନ, ଆଲୋ କଳା ଜନ, କେଲା ଲଗାଇବା ଗଲା ଦିନ ଲୋ କଳା ଜନ। ପୋଖରୀର ଚାରି ପାଖେ ଲଗାଇଲି ଭେଣ୍ଡି, ଏ ପୋଖରୀର ଚାରି ପାଖେ ଲଗାଇଲି ଭେଣ୍ଡି, ଭେଣ୍ଡି ଖାଇ ଗଲେ ସବୁ ରଜା ଘର ମେଣ୍ଡି ଲୋ କଳା ଜନ, ଆଲୋ କଳା ଜନ, ବିଦେଶରେ ଗଲା ମୋର ଦିନ ଲୋ କଳା ଜନ। ଚାରି ପାଖେ ଲଗାଇଲି ପୋଇ,
ପୋଖରୀର ଚାରି ପାଖେ ଲଗାଇଲି ପୋଇ, ପୋଇ ଗାଈ ଖାଇଲା।
ଖାଏ ଆମ ଗାଉ ଛେଇ ଲୋ କଳା ଜନ, ଆଲୋ କଳା ଜନ, ବିଦେଶରେ ଗଲା ମୋର ଦିନ ଲୋ କଳା ଜନ।
ଏଇଟା ତମ ଘରେ କିଏ ଶିଖେଇଥିଲା?
ଆଉ କଣ ଗୀତ ନୁହଁ, ଏଇଟା କଣ କଥା?
ତମ ଘରେ କିଏ ଶିଖେଇଥିଲା କହିବ ଟିକେ?
ଘରେ କିଏ ଶିଖେଇଥିଲା? ଓ, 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 ରୁହ, ରୁହ, ରୁହ। ଆଉ କଣ ହେଲା?
ନା, ଇଏ ହେଲାନି।
ଆଉ କିଏ ହେଲା?
ତାହେଲେ ଗୋଟେ ବାଡି ଖେଳ ଗୋଟେ ଦେଖେଇକି ଦେଖ।
ବାଡି ଖେଳ ଦେଖିବ? ଆରେ ମୁଁ ତ ବୁଢା ହେଲାଣି।
ଆଉ ବୁଢା ହେଲେ ତ କେତେ ଖେଳ ହଉଛି ଆଉ।
ଓ ହଉ, ଯଦି କହୁଛନ୍ତି ଦେଖେଇ ଦବୁ ଟିକେ ନାକୁ ଆଉ। ହଇରେ ସାଧୁଆ।
କଣ ଲାଗି ରେ?
ବାବୁ କଣ କହୁଛନ୍ତି କହିଲୁ?
ଆଁ?
କହୁଛନ୍ତି ଟିକେ ବାଡି ଖେଳ ଦେଖା।
ବାଡି ଖେଳ?
ହଁ।
ଆ ଗୀତ ବୋଲିଲେ ହେଲାନି, ବାଡି ଖେଳ ପୁଣି ଖେଳିଆ?
ନାଇଁ ପରା, ଧାନ ଗୁଡା ତ ଖାଇ।
ହଉ ହଉ, ତାହେଲେ ବାଡି ଟିକେ ଖେଳିଦବା, ନହେଲେ ଗାଈ
ହଉ, ଗାଈକି ସାଇଟ୍ କରିଦେ। ସେ ବାବୁଙ୍କୁ କହ ସେଠେଇ ଠିଆ ହେବେ। ଆଉ ଦେଖେଇ ଦବା ବାବୁଙ୍କୁ ଟିକେ ବାଡି ଖେଳ ଆଉ, ସେ ଦେଖି ନାହାନ୍ତି ନା।
ଏଇ ତ।
ଓ ହୋ ରେ, ଜାଣିଲୁ ରାଧୁଆ, ଦେଖେଇ ଦେଲେ ବାଡି ଖେଳ।
ହଁ, ଏକା ବେଳକେ ଯାଇଛି ପୁଅ ବାଡି ଖେଳ ଦେଖିକି ଆଉ।
ଏଥର ଗାଈ ମନ ଇଚ୍ଛା ଚରନ୍ତୁ, ଆଉ କଣ କରିବା?
ହଁ, ଚର ଚର।
ଚଲ ରେ, ଚଲ।
ଏଇ ତ ଦୀନବନ୍ଧୁ ଅସ୍ତାଞ୍ଚଳେ ଗଲେଣି ଉଭେଇ। ସନ୍ଧ୍ୟା ଆସି ହୋଇଲା ପ୍ରବେଶ। ମୁଁ ଯାଉଛି ଏଇ ଧେନୁମାନଙ୍କ ଗୁପ୍ତ ବେଶ ଧାରଣ କରି ଲଙ୍କାଗଡ଼େ କରିବି ପ୍ରବେଶ। ଜୟ ଶ୍ରୀରାମ, ଜୟ।
ଆରେ ସାଧୁଆ।
କଣ ଲାଗି ରେ, ଗାଈ ଗୁରା କଣ ସିଆଡେ ପଳେଇଲେ ସବୁ?
ଆରେ ଗାଈ ଗୁଡା ଏମିତି କଣ ହୁରୁଡ଼ିଲେ କି ରେ?
ଆରେ କଣ ପଶିଗଲା ଦେଖିଲୁ, ସେ ନାଲିଆଟା ଭଳିଆ ମାଙ୍କଡଟା ଭଳିଆ ଦେଖା ଯାଉଥିଲା ଆଉ।
ଆଁ? ଆରେ ନାଇଁ ରେ, ମତେ ତ ଗୋଟେ ଷଣ୍ଢ ଭଳିଆ ଦିଶିଲା।
ନାଇଁ ନାଇଁ, ଇଏ ଗୋଟା ମାଙ୍କଡଟା, ନାଲିଆ ମାଙ୍କଡଟା।
ସତରେ ତୁ ଦେଖିଛୁ ମାଙ୍କଡଟା?
ଗାଈ ଗୁରା ପୁରା ପଳେଇଲେ ଦେଖୁନୁ।
ଓ ହଉ, ଯାହା ତା ହଉ ହଉ।
ହଁ।
ସେ ମାଙ୍କଡ ହଉ କି ଯାହା ହଉ,
ଆଉ କାହାକୁ କିଛି କହିବେନି।
ଆଉ ଦେଖି ତାକୁ ଦ୍ୱାରୀ ମାନେ ହେଲେ କୁହା କୁହି।
ସିଧା ପଳେଇଲା ଚାଲ।
Hello hello.
ଆଉ କେ ଗଲା ଏ ଧେନୁ ସଙ୍ଗେ ଦେଖ ଆରେ ଭାଇ। ଆଉ କେ ଗଲା କେ ଗଲା ବୋଲେ ନ ପଡ଼ିଲା ଜଣା। କେ ଗଲା କେ ଗଲା ଗୋରୁ ମାନଙ୍କ ପଛରେ। କୁକୁର ପରାଏ ଚାଲୁ ଥିଲା ଧୀରେ ଧୀରେ। କେହୁ ଗଲା ବୋଲି ସେହୁ ନ ପଡ଼ିଲା ଜଣା। ଆଖି ଥାଉ ଭାଇ ଯେବେ ଆଲୁ ଏବେ କଣା।
ଏମନ୍ତ ବିଚାର ମୁଁ ଯେ ଶୁଣୁ ଅଛଇ। ରହରେ ରାକ୍ଷସ, ତୁମ୍ଭ ଶଙ୍ଖି ଚିପିବଇ। ରେ ରାକ୍ଷସ ଲଙ୍କପତି, ମୂଷାକୁ ଢୋଲ ଭିତରେ ରଖି ସିଲାଇ କରୁଛ, ସେ ତୁମ୍ଭମାନଙ୍କୁ କେବେ ହେଲେ ଛାଡ଼ିବନି। ଯାଏ ମୁଁ ମାଙ୍କ ସନ୍ଧାନେ, ତାପରେ ତୁମ୍ଭମାନଙ୍କର ଗୋଟି ଗୋଟି କରିବି ବିଚାର। ଜୟ ଶ୍ରୀରାମ।
ଏଇ ଜଗତ ମୋ ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର। ଏଇ ଜଗତ ମୋ ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର। ଏ ଲଙ୍କା ନଗରେ ଆଦି ଶକ୍ତି ମୁଇଁ, ରାବଣର ମୁଁ କିଙ୍କର। କ୍ଷଣକ ହସାଏ, କ୍ଷଣକ କନ୍ଦାଏ, ହସ ଖେଳ ମୋ ବେପାର। ବଡ଼ ସାନ ମାନ ନାହିଁ ମୋ ଠାରେ ଲୋ, କାଟେ ସଭିଙ୍କର ଶିର। କେଉଁ ଶତ୍ରୁ ଆସି ଏ ଲଙ୍କା କଟକେ କରିବ କି ହୁରୁଚୁର? କ୍ଷଣକ ମାତ୍ରକେ ଏ ସାରା ବ୍ରହ୍ମାଣ୍ଡ କରିପାରେ ଛାରଖାର। ଏ କି ବିପରୀତ! ଆଜି ଦିଏ ଦର୍ଶନ, ଆଜି ଆସୁ ସେ ପାଷାଣ୍ଡ।
ବାହାର ହୋଇଲୁ ଆମ୍ଭେ ଶ୍ରେଷ୍ଠ ବ୍ରାହ୍ମଣ ହୋ, ବାହାର ହୋଇଲୁ ଆମ୍ଭେ ଶ୍ରେଷ୍ଠ ବ୍ରାହ୍ମଣ ହୋ, ବାହାର ହୋଇଲୁ ଆମ୍ଭେ। କରୁ ଶୁଖୁଆ ଫସଲ, ବିକୁ ଗୁଆ ଗୁଣ୍ଡି ତେଲ।
ଲୋ, ମତେ ଟିକିଏ ସାହା ହୁଅ ମା। ତତେ ଧୂପ ଦେବି ମା, ଦୀପ ଦେବି, ଗଞ୍ଜେଇ ଦେବି ମା, ତୁ ମତେ ଟିକେ କରିବୁ ଦୟା ମା। ତତେ ଫୁଲମାଳ ଦଉଛି ମା। ହଉ ମା, ଧୂପ ଖା, ଦୀପ ଖା ମା, ଗଞ୍ଜେଇ ଦେବି ମା ଲୋ, ମତେ ତୁ କଣା ଆଖିରେ ଚାହିଁଥା ଲୋ ମା।
ଓ ଗୋସାଇ ଭାଇନା, ଓ ରୂପ ଭାଇନା,
ହେ ଶଳା, କେଡ଼େ ବଡ଼ ପାଟି କରୁଛୁ କିରେ?
ଭାଇନା।
କଣ ହେଲା? ଶଳା, ତୋ ଶଳା ପାଟି ଚାଲୁଛୁ ଶଳା, ଖାଇ ଖାଇ ଯାଉଛୁ କିରେ?
ତମ ମୁଣ୍ଡ ଛୁଉଁଛି।
ଖାଇନୁ?
ନାଇଁ, ଏ ଘରେ।
ତୋ ବାପା ରାଣେ ପକେଇଲୁ।
ମୋ ବାପା ନା, ତମ ମୁଣ୍ଡ ଛୁଉଁଛି।
ଖାଇନୁ ଟି? ହଉ, ଏଥିରେ ଦକ୍ଷିଣା ଆଣିଛୁ ଟି? ହଁ, ହଉ, ସେ ତଳକୁ ଯା, ଠିଆ ହ। ଆସିବୁନି ମା ପାଖକୁ ଶଳା, ଛୁଆଁ ହବ। ଆଉ ତଳକୁ ଯା।
ଓ ଭାଇନା, ତମେ ଭୋଗ କରୁଛ ନା କଣ ଖାଇ ଦଉଛ? ଓ ଏ ଭାଇନା, ଆ ତମ ଘରେ କିଛି ଖାଇବାକୁ ଦଉନାହାନ୍ତି ନା କଣ ଭାଇନା?
ଶଳା, ମୁଁ ଖାଉଛି ବେ, ଦେଖିଛୁ? ଶଳା, ମାଙ୍କ ପାଖେ ନଗଉଛି ଭୋଗ।
ତମେ ତ ନିଜେ ଖାଇଲ, ମାଙ୍କୁ କଣ କହୁଛ?
ଶଳା, ମା ଦେଖିଲୁ ଶଳା, ବାମୁଣର ତୁ ମିଛ କଥା କହୁଛୁ ବାମୁଣ ନାଁରେ ରେ।
ଆହା, ତମେ ତ ଏଇନା ପାଟିରେ ପକେଇଲ କଦଳୀଟା ଆଉ।
ଶଳା, ବାମୁଣ ନାଁରେ ମିଛ କହୁଛୁ, ପୋକ ମାଛି ହେଇ ମରିବୁ। ତତେ କହୁ ସେଠି ଠିଆ, ମୁଁ ଭୋଗ କରିଦଉଛି, ନେଇକି ପଳେଇବୁ।
ଓ ଭାଇନା, ଏ ସର୍ପଗିଳା ଭାଇନା, ତମ ଘରେ କଣ କିଛି ଦଉନାହାନ୍ତି ନା କଣ? ଭୋଗ ଖାଇ ଦଉଛ ଦିଅଙ୍କଠୁ, ଦିଅଙ୍କୁ ଭୋଗ ଦଉଛ ନା କଣ?
ତୁ ଏଠିକି ଆଇଲୁ, ଏଠିକି ଏଠିକି ଏଠିକି, ମୋ ପାଖକୁ ଦ ଦ, ତୋ ଭୋଗ ଧଇଲୁ। ତୁ ଗଲୁ ଶଳା, ଏଠୁ ପଳେଇଲା ଶଳା ଭୋଗ କରିବାକୁ। ଏ, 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 ତୁ ମା କିଏ ସେ? ଆରେ କଣ ଖାଇବୁ? ଆରେ କଣ ଖାଇବୁ ନା ଖାଇବି?
ସେଇ ଯୋଉ ହଳଦିଆ ଟୋପିଟା ପିନ୍ଧିଛି ତାକୁ ଖାଇବି।
ହଳଦିଆ ଟୋପି।
ଖାଇବି।
ଆରେ କାହାକୁ ଖାଇବୁ କେତେ?
ସେଇ ଯୋଉ ମାଳ ପକେଇଛି ତାକୁ ଖାଇବି।
ମାଳ କିଏ ପକେଇଛି ଏଠି?
ଖାଇବି।
ଏ ମା, ଏ ମା, ତୁ ଗଲୁ ଏଠୁ, ମାଳ ବାଲା କେହି ନାହାନ୍ତି ଏଠି।
ସେଇ ଯୋଉ ଅଣ୍ଟାର ଧଳାଟା ଭିଡ଼ିଛି ତାକୁ ଖାଇବି।
ମା, ତୁ କଣ ହଉଛୁ ଖାଇବୁ?
ଖାଇବି।
ଧଳା ଫଳା କେହି ଭିଡି ନାହାନ୍ତି, ତୁ ମା ଯାହାବି ମା।
ସେଇ ଯୋଉ ହଳଦିଆଟା ପିନ୍ଧିଛି ତାକୁ ଖାଇବି। ଖାଇବି।
ସେଇ ମା କେହି ନାହାନ୍ତି।
ସେଇ ଯୋଉ ଧୋତିଟା ପିନ୍ଧିଛି ତାକୁ ଖାଇବି।
ଏଇ ଧୋତିଟା ବଡ ହଇରାଣ କଲୁ ତୁ ମା, ହେ ମା ହେ।
ଆଡ଼କୁ ପଲାସି ଆସୁଛି। କିଏ ରେ ମର୍କଟ, ଏତେ ଦୂର ସାହସ ତୋର? ମତେ ନ ପଚାରି ଲଙ୍କାପୁରେ ବସିଛୁ କାହିଁକି? ଆଜି ତତେ କରିବି ଭକ୍ଷଣ।
ଏହି ସମ୍ଭାଳ ମୋ ବଜ୍ର ସମବିଧା।
ଯହିକି ଆସିଛ ବାବୁ, କାର୍ଯ୍ୟ ସିଦ୍ଧି କର। ପୂର୍ବେ ମତେ ଏହା କହିଥିଲେ ବେଦବର। ରାବଣକୁ ମାରି ତାର ବଂଶ କର ନାଶ। ଆଜିଠୁ ଜାଣିଲି ହତ ହେଲା ଲଙ୍କା ଦେଶ। ବୁଝିଲ କି ହନୁମାନ, ପୂର୍ବ କାଳେ ବ୍ରହ୍ମା ମତେ କହିଥିଲେ ଏଇ କଥା ମାନ, ଯେତେବେଳେ ଲଙ୍କାପୁରେ ଦେଖିବୁ ମର୍କଟ, ତୁ ଲଙ୍କିନୀ ଛାଡ଼ିଦବୁ ପଥ। ଯା ବାବୁ, ମୁଁ ତତେ ପଥ ଛାଡ଼ି ଦଉଛି।
ଆଉ ଲଙ୍କା ଦେବିଆ ବାଣୀ ଶୁଣି ହନୁ ଚଳିଗଲା।
ଲଙ୍କା ନଗେ ପଶି ଘରେ ଘରେ ସେ ବୁଲିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ବିଭୀଷଣ ପୁର। ଇନ୍ଦ୍ରଜିତ ପୁର ସର୍ବରାକ୍ଷସଙ୍କ ଘର। ଅତିକାୟ ଶୁକ ସାରଣଙ୍କ ଘରେ ପଶି। ଏମାନଙ୍କ ପୁରେ ନ ପାରିଲେ କରୁ କେତି। କାହୁଁ ଖୋଜି ନ ପାଇଲେ ଜନକ ନନ୍ଦିନୀ। ରାବଣ ମନ୍ଦିରେ
ଯାଇ ପଶିଲା ପବନୀ। ଦେଖିଲା ରାବଣ ପୁର ଅତି ଶୋଭାବନ। ମନେ ମନେ ପ୍ରଶଂସା କରଇ ହନୁମାନ।
ଚାଣ୍ଡାଳ ରାବଣ କି ଭୁବନ ତିଆରି ନ କରିଛି।
ହନୁମାନ ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
ରାବଣ କି ତ୍ରିଭୁବନ ତିଆରି ନ କରିଛି? କାହିଁ ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟମାନ ଦୋଲୁଛନ୍ତି। ଚାଣ୍ଡାଳ ରାବଣକୁ ଆଉ ଭୋଗ ନାହିଁ। ଆରେ ଧନ୍ୟ ଧନ୍ୟ ରାବଣରେ, କି ସୁଖ ଛାଡ଼ିଲୁ। ଶ୍ରୀରାମ ଘରଣୀ ବନୁ ଚୋରାଇ ଆଣିଲୁ। ଯେବେ ଶ୍ରୀରାମ ଘରଣୀ ଯାଚି କରିଦେବୁ, ସୋନମହି ଲଙ୍କା ପୁର ସୁଖେ ବିଳାସିବୁ। ରେ ରାକ୍ଷସ ଲଙ୍କପତି, ଯେବେ ସୀତା ଦେଇ ରାମ ପାଶେ ପଶିବୁ ଶରଣ, ତାହେଲେ ସ୍ୱର୍ଣ୍ଣମୟୀ ଲଙ୍କାପୁର ସୁଖେ ବିଳାସିବୁ, ନଚେତ୍ ରକ୍ଷା ନାହିଁ ତତେ ମୋହରି ହସ୍ତରୁ।
ଶୟନ ସ୍ଥାନେ ମିଳେ। ଯେତେ ବୋଲି ରାବଣ ଶୟନ ସ୍ଥାନେ ମିଳେ। ଦେଖିଲା କୋଳେ କିଛି ଏକ ରମଣୀ। ସର୍ବ ଲକ୍ଷଣେ ପୂର୍ଣ୍ଣ ଚଞ୍ଚଳା ସମାନ। ସର୍ବ ଲକ୍ଷଣେ ପୂର୍ଣ୍ଣ ଚଞ୍ଚଳା ସମାନ। ମନେ ମନେ ବିଚାର କରଇ ହନୁମାନ।
ଆ କି ଯୁବତୀ, ରତ୍ନ ଅକଳଙ୍କ ଚନ୍ଦ୍ର ପରି ବିକାଶୁଛି ମୁଖ। ଦଇଲା ସୁବର୍ଣ୍ଣ କେତକୀ କୁଜିଣି ଦିଶୁଅଛି ଯାର ତନୁ। ଏହା ସେ ଜାନକୀ ଜନକ ନନ୍ଦିନୀ ଭାବିଲେ ପବନ ସୁନୁ ଯେ ଦିକ ଚାରୁ ବଦନ। ଏହା କି ରୂପେ କଲ ଲିଖନ ଯେ ଚାରୁ ବଦନ। ସୁଧା ଭୋଗୀକୁ କୋଚିଲା ପାନ ଯେ ଦିକ ଚାରୁ ଗନ୍ଧ ଚହଟିଲା ଯେ, ଏ ତ ନୁହେଁ ଜାନକୀ। ବୃଥା ଆସିଲି ଏତେ ଭାବିକି ଯେ, ଏ ତ ନୁହେଁ ଜାନକୀ। ଡେଇଁ ପଡ଼ିବି ସିନ୍ଧୁ ପାଣିକି, ଏ ତ ନୁହେଁ ଜାନକୀ। ବ୍ରହ୍ମା କନ୍ୟାକୁ ମୁଁ ବୋହି ମାତଙ୍ଗୀ, କାଚକୁ କଲି ମୁଁ ହୀରା। ଭସ୍ମଲୋଚନକୁ କର୍ପୂର ବୋଇଲି, ସୁଦାସ ମକଲି ସୁରାଜେ, ବୁଦ୍ଧି ମୋହର ଅଧିକ। କଳା କରନା ମୋଦି ବେକ ଯେ, ବୁଦ୍ଧି ମୋହର ଅଧିକ। ରାଜହଂସକୁ ବୋଇଲି ବକରେ, ବୁଦ୍ଧି ମୋହର ଅଧିକ। ହେ ମୁଁ ଚଣ୍ଡାଳ କଣ କଲି? ଚଣ୍ଡାଳର ସ୍ତ୍ରୀ ସହିତ ବ୍ରହ୍ମ ସ୍ତ୍ରୀକୁ ସମାନ କଲି। ଠାକୁରାଣୀ ସହିତ ରାକ୍ଷସକୁ ସମାନ କଲି। ହେ ପୋଡ଼ୁ ମୋର ତୁଣ୍ଡ, ପୋଡ଼ୁ ମୋର ଯିବା। ହଁ, ମୁଁ ଏବେ କଣ କରିବି? କେଉଁ ସ୍ଥାନରେ ମା ଠାକୁରାଣୀଙ୍କ ସନ୍ଧାନ ପାଇବି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣ ଶୁଣ ଲଙ୍କରାଜ, କର୍ଣ୍ଣପଥ ଡରି ଆଜି ଯାଏ ଥିଲି ତୋର ଦିନରେ, ସମ୍ଭାଳ ଏବେ ରାଜ୍ୟକୁ ତୋର। ଶତ୍ରୁ ଆସି ହେଲାଣି ପ୍ରବେଶ। ହଁ ହଁ, ଶତ୍ରୁ ଆସି ହେଲାଣି ପ୍ରବେଶ।
ଏ କି ଅଦ୍ଭୁତ ସ୍ୱପ୍ନ! ଏ ତ ମୋ ଆରାଧ୍ୟ ଲଙ୍କା ଦେବୀର ବାଣୀ। ମୋ ପୁରେ ଶତ୍ରୁ। ଅଛି, ଅଛି ଏକ ଶତ୍ରୁ।
ଜଟାଧାରୀ, ସେ ତ ଏ ସମୁଦ୍ର ଡେଇଁ ଆସିପାରିବ ନାହିଁ। ଚାରିପାଖେ ସମୁଦ୍ରର ବାରି, ତାର ମଧ୍ୟେ ମୋର ସ୍ୱର୍ଣ୍ଣମୟୀ ଲଙ୍କା। ସେ ସମୁଦ୍ର ଡେଇଁ କୋଉ ଶତ୍ରୁ ନ ପାରିବ। ଓ, ତେବେ ଆଜି ମୁହିଁ ଯିବି ଅଶୋକ ବିପିନେ, କଳେ ବଳେ ଭୁଲାଇ ସୀତାକୁ ପାଟରାଣୀ କରାଇବି ମୋର। ହଁ ହଁ, ପାଟରାଣୀ କରାଇବି ମୋର।